ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important social science question ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ CT B.Ed online apply ଆରମ୍ଭ ହୋଇସାରିଛି 23 ତାରିଖ ଠାରୁ। ତ ଲାଷ୍ଟ ଡେଟ୍ ରହିଛି 10 ଅକ୍ଟୋବର ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। ତ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏଇ ବର୍ଷ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ, ନିହାତି ଭାବେ ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ରେ 15 ମାର୍କ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟିର ସହ କହୁଛି, ଆପଣମାନେ ଡେଲି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନେ କ୍ୱାଲିଫାଏ କରିବେ। ତ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣ PDF ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଥିରେ ମୁଁ ନେଇକି ଆସିଛି 30ଟି କୋଶ୍ଚିନ୍। ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following term refer to a group of islands that are similar to each other? ତ ସେ କୁହଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ? ତ ଚାରିଟା ଅପସନ୍ ରହିଛି, ୟଟ୍ସ, ଆଇଲାଣ୍ଡସ୍, ଇସଲେଟ୍ସ ଆଉ ଆର୍କିପେଲାଗୋ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆର୍କିପେଲାଗୋ ବା ଦ୍ୱୀପ ସମୂହ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ, ଅପସନ୍ ନମ୍ବର ଡି ହେଉଛି correct answer. Archipelago, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following committee recommended the two tier system of Panchayat Raj in India? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସମିତି ପଞ୍ଚାୟତ ରାଜର ଦ୍ୱିତୀୟ ସ୍ତରୀୟ ପ୍ରଣାଳୀର ସୁପାରିଶ କରିଥିଲା? ତ ଚାରିଟା ରହିଛି, GVK Rao committee, Rao committee, L M Singhvi committee, Ashok Mehta committee. ତ କରେକ୍ଟ ଆନ୍ସର୍ ହେଉଛି option number D, Ashok Mehta committee. Ashok Mehta committee recommend କରିଥିଲା ଇଣ୍ଡିଆରେ ପଞ୍ଚାୟତ ରାଜ ସିଷ୍ଟମର ଟୁ ଟାୟାର ସିଷ୍ଟମକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is non renewable natural resource? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟାଏ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ? ତ water, wild life, fossil fuel, forest. ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number C, fossil fuel. ତ ଦେଖନ୍ତୁ, ଆମର ୱାଟର ବା ଜଳଟା ଗୋଟେ ନବୀକରଣ ଯୋଗ୍ୟ ବା ରିନ୍ୟୁଏବଲ୍ ହେଇପାରିବ, ୱାଇଲ୍ଡ ଲାଇଫ୍ଟା ରିନ୍ୟୁଏବଲ୍ ହେଇପାରିବ, ଫରେଷ୍ଟ ରିନ୍ୟୁଏବଲ୍ ହେଇପାରିବ, କିନ୍ତୁ ଫସିଲ୍ ଫୁଏଲ୍ଟା ରିନ୍ୟୁଏବଲ୍ ନୁହଁ। ଫସିଲ୍ ଫୁଏଲ୍ ମାନେ ଆମର ଯେଉଁ ରହିଛି ଅଏଲ୍, ଗ୍ୟାସେସ୍, ନ୍ୟାଚୁରାଲ୍ ଗ୍ୟାସେସ୍ ଆଉ ଆମର ରହିଛି ଯେଉଁ କୋଲ୍, ଏଗୁଡ଼ାକ ଗୋଟେ ଥର ୟୁଜ୍ ହେଲା ପରେ ସେଇଟା ଆଉ ରିନ୍ୟୁଏବଲ୍ ହେଇପାରିବ ନାହିଁ। ତ ଏ ଯେଉଁ ଅଏଲ୍, ନ୍ୟାଚୁରାଲ୍ ଗ୍ୟାସ୍ ଏବଂ କୋଲ୍, ଏସବୁ ଫସିଲ୍ ଫୁଏଲ୍ ଅଣ୍ଡରରେ ଆସୁଛି। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ଏଇଠି ଓଡ଼ିଆରେ ମଧ୍ୟ ରହିଛି, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ତ ଆପଣମାନଙ୍କର ଅପସନ୍ ନମ୍ବର ସି, ଜୈବିକ ଇନ୍ଧନ ହେଇଯିବ, ଯାହାକୁ ଫସିଲ୍ ଫୁଏଲ୍ କୁହାଯାଏ, ଫସିଲ୍ ଫୁଏଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following article in the Indian Constitution prescribes that the state shall be provide free and compulsory education for all children below 14 years of age? ତ ଏଇଠି କ'ଣ କହୁଛି ନା, ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଏ ଯେ 14 ବର୍ଷରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଏବଂ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? ତ ଆର୍ଟିକେଲ 42, 45, 44, 43। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number B, article 45। ଯଦି ଆର୍ଟିକେଲ 21A ଦେଇଥାନ୍ତା, ସେଇଟା ଠିକ୍ ହେଇଥାନ୍ତା, କିନ୍ତୁ ଏଇଟା ଆର୍ଟିକେଲ 45 ଦେଇଛି, ତ ଆପଣ ଆର୍ଟିକେଲ 45 ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was a local tax levied by the municipalities on certain articles after they entered their territory? ତ କ'ଣ ରହିବ? କଷ୍ଟମ୍ ଡ୍ୟୁଟି ନା ଅକ୍ଟ୍ରୟ ନା ସେଲ୍ସ ଟ୍ୟାକ୍ସ ନା ଟୋଲ୍ ଫ୍ରି? ତ ଏଇଟା ଓଡ଼ିଆରେ ମଧ୍ୟ ରହିଛି, ଦେଖନ୍ତୁ ଏଇଠି ନା, ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖା ଗୁଡ଼ିକ ଉପରେ, ଆର୍ଟିକେଲ ଉପରେ ସ୍ଥାନୀୟ କର ଲାଗୁ କରନ୍ତି? ସେଇଟା କ'ଣ କୁହାଯାଏ? ଅକ୍ଟ୍ରୟ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅକ୍ଟ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following British officers was associated with the concept of safety valve for British Raj? ତ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, 12 ତାରିଖରେ ପଡ଼ିଥିଲା ଏଇଟା, ଫିର୍ 6 ତାରିଖରେ ମଧ୍ୟ, 6 ତାରିଖରେ ପଡ଼ିଥିଲା, 12ରେ ମଧ୍ୟ ରିପିଟ୍ ହେଇଛି। ତ ଦେଖନ୍ତୁ, ଏଇଠି ରହିଛି, ନିମ୍ନଲିଖିତ ମଧ୍ୟରୁ କାହାର ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଭାଲ୍ଭ କୁହାଯାଉଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number C, A O Hume. Next question, which of the following gases is mainly responsible for the greenhouse effect in the Earth's atmosphere? ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ସବୁଜ ଗୃହ ରହିଛି ବା ଗ୍ରୀନ୍ ହାଉସ୍ ରହିଛି, ତାକୁ ଇଫେକ୍ଟ ବା ପ୍ରଭାବ ପକାଇବାରେ କେଉଁ ଗ୍ୟାସଟା ମୁଖ୍ୟତଃ ଦାୟୀ?
ତ ଦେଖନ୍ତୁ, nitrogen, oxygen, carbon monoxide, carbon dioxide. ତ କରେକ୍ଟ ଆନ୍ସର୍ ହେଉଛି carbon dioxide. Option number D ହେଉଛି correct answer, carbon dioxide. Option number D correct answer. Next question, which of the following religion forbids killing of any living being so that they do not eat anything grown underground? ତ ସେ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? ଭୂମିରେ ଯେକୌଣସି ଆପଣ ଯେଉଁ ଆଳୁ ହେଉଛି, ଆଳୁ, ଆପଣମାନଙ୍କର କନ୍ଧମୂଳ, ଯାହା ବି ଭୂମି ତଳେ ହେଉଛି, ସେଗୁଡ଼ାକୁ ସେମାନେ ଖାଆନ୍ତି ନାହିଁ। ସେଇଟା କେଉଁ ଧର୍ମର ଅଟନ୍ତି? ତ ଦେଖନ୍ତୁ, correct answer option number C, Jainism ବା ଜୈନ ଧର୍ମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କୋଶ୍ଚିନ୍ଟା ଦେଖନ୍ତୁ ଏଇଠି, ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? ଏଇଟା ହେଉଛି ଜୈନ ଧର୍ମ। ତ ଜୁମ୍ କରି ଦେଖେଇଦେଲି, ଆପଣମାନଙ୍କୁ କ୍ଲିୟରଲି ମେନସନ୍ ହେଉଥିବ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which among the following option is the smallest and shallowest ocean? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଏବଂ କମ୍ ମହାସାଗର ଅଟେ? ତ ଚାରିଟା ଅପସନ୍ ରହିଛି, ହିନ୍ଦ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣ ମହାସାଗର, ଆର୍କଟିକ୍ ମହାସାଗର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆର୍କଟିକ୍ ମହାସାଗର। ଆର୍କଟିକ୍ ମହାସାଗର ହେଉଛି ସବୁଠାରୁ ଛୋଟ ଓ କମ୍ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the other name given to the longitude which passes through Greenwich, England? ତ ଦେଖନ୍ତୁ, ଇଂଲଣ୍ଡର ଗ୍ରୀନୱିଚ୍ ଦେଇ ଗତି କରିଥିବା ଦ୍ରାଘିମାର ଅନ୍ୟ ନାମ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, rose line, prime meridian, primrose line ଆଉ ପ୍ରାଇମ୍ ପାରାଲେଲ୍। ତ ଦେଖନ୍ତୁ, ଇଂଲଣ୍ଡର ଗ୍ରୀନୱିଚ୍ ଦେଇ ଗତି କରିଥିବା ଦ୍ରାଘିମାର ଅନ୍ୟ ନାମ ହେଉଛି ପ୍ରାଇମ୍ ମେରିଡ଼ିଆନ୍, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରଧାନ ମଧ୍ୟନ୍ଦିନ ରେଖା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଠି ଓଡ଼ିଆରେ ମଧ୍ୟ ଅଛି, ଦେଖିପାରୁଥିବେ। ଇଏ ହେଉଛି ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଧାନ ମଧ୍ୟନ୍ଦିନ ରେଖା ବା ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the first Indian to qualify for the civil services? ମାନେ ସିଭିଲ୍ ସର୍ଭିସେସ୍ କ୍ୱାଲିଫାଇ କରିଥିବା ପ୍ରଥମ ଇଣ୍ଡିଆନ୍ ବା ପ୍ରଥମ ଭାରତୀୟ କିଏ? ତ ଚାରିଟା ଅପସନ୍ ରହିଛି, ସତ୍ୟେନ୍ଦ୍ରନାଥ ଟେଗୋର, ରବୀନ୍ଦ୍ରନାଥ ଟେଗୋର, ସୁରେନ୍ଦ୍ରନାଥ ବାନାର୍ଜୀ, ଯତୀନ ମୁଖାର୍ଜୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସତ୍ୟେନ୍ଦ୍ରନାଥ ଟେଗୋର। ସତ୍ୟେନ୍ଦ୍ରନାଥ ଟେଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ସିଭିଲ୍ ସେବା ପାଇଁ ଯୋଗ୍ୟତା ପ୍ରାପ୍ତ କରିଥିଲେ। ଅପସନ୍ ନମ୍ବର ଏ ହେଉଛି correct answer. Next question, in India, which of the following types of emergency can be proclaimed when a state government fails on to function? ତ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟ କରିବାରେ ବିଫଳ ହୋଇଯାଆନ୍ତି, ସେହି ସମୟରେ ନିମ୍ନଲିଖିତ କେଉଁ ପ୍ରକାରର ଆପାତକାଳ ଘୋଷଣା କରାଯାଏ? ତ ଚାରିଟା ଅପସନ୍ ରହିଛି, ମିଲିଟାରୀ ଏମର୍ଜେନ୍ସି ନା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ନା ନ୍ୟାସନାଲ ଏମର୍ଜେନ୍ସି ନା ଫାଇନାନ୍ସିଆଲ ଏମର୍ଜେନ୍ସି। ତ କରେକ୍ଟ ଆନ୍ସର୍ ହେଉଛି option number B, constitutional emergency. Option number B ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ମୋତେ ଟିକେ ଡାଉଟ୍ ରହୁଛି। ତ ଆମର ତିନିଟା ଏମର୍ଜେନ୍ସି ରହୁଛି, ନ୍ୟାସନାଲ୍ ଏମର୍ଜେନ୍ସି ରହୁଛି, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ରହୁଛି, ଆଉ ଷ୍ଟେଟ୍ ଏମର୍ଜେନ୍ସି ରହୁଛି। କିନ୍ତୁ ଏଥିରେ ମିଲିଟାରୀ ଏମର୍ଜେନ୍ସି ରହିଛି, କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ରହିଛି। ତ ଏଇଟା ମୋତେ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଆମର ଅଫିସିଆଲ ଆନ୍ସର୍ କି ଅନୁସାରେ କରେକ୍ଟ ଆନ୍ସର୍ ହେଉଛି କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ସାମ୍ବିଧାନିକ ଆପାତକାଳ। Next question, structures and institutions are best examples for which of the following types of resources? ଆମର ଯେଉଁ ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ ଆକୃତି ଓ ଅନୁଷ୍ଠାନ ଗୁଡ଼ିକ କେଉଁ ପ୍ରକାରର ସମ୍ବଳର ସର୍ବୋତ୍କୃଷ୍ଟ ଅଟେ? ତ ଆକୃତି ଏବଂ ଅନୁଷ୍ଠାନ ଗୁଡ଼ିକ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ବା ମାନବ ସମ୍ବଳ। ଦେଖିପାରୁଥିବେ, ଇଏ ଓଡ଼ିଆରେ ମଧ୍ୟ ରହିଛି କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the value of the latitude at the equator? ତ ଇକ୍ୱେଟର ପାଖରେ ଆମର ଯେଉଁ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ଡିଗ୍ରୀ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 0 ଡିଗ୍ରୀ। ଏଇ କୋଶ୍ଚିନ୍ଟା ମଧ୍ୟ ରିପିଟ୍ ହେଇଛି। ଏଇଟା 12 ତାରିଖରେ ବି ଥିଲା, 6 ତାରିଖରେ ମଧ୍ୟ ଥିଲା। ତ 0 ଡିଗ୍ରୀ ହେଉଛି ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ ହେଉଛି 0 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following amendment of the Constitution of India brought about the reduction of the voting age from 21 to 18?
ତ ଦେଖନ୍ତୁ, ଆମର ଯେଉଁ ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଅନୁଯାୟୀ ବା କେଉଁ ସଂଶୋଧନ ଦ୍ୱାରା ଆମର ଯେଉଁ ଭୋଟ ଦେବାର ବୟସ ସୀମାକୁ 21 ବର୍ଷରୁ କମ୍ କରିକି 18 ବର୍ଷ କରିଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ଆମେଣ୍ଡମେଣ୍ଟ 61st, 61ତମ ଆମେଣ୍ଡମେଣ୍ଟ ବା ସଂଶୋଧନ ଅନୁଯାୟୀ ଆମ ଭାରତୀୟ ସମ୍ବିଧାନରେ ଯେଉଁ ଭୋଟ ଦେବାର ବୟସ ସୀମାଟା 21ରୁ କମ୍ କରିକି 18 ବର୍ଷ କରିଦିଆଯାଇଛି। ଏଠି ଓଡ଼ିଆରେ ମଧ୍ୟ ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। 61ତମ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous astronomer Galileo Galilei was born in which of the following countries? ତ ଆମର ଯେଉଁ ପ୍ରସିଦ୍ଧ ଗଣିତ ବିଜ୍ଞାନୀ ଗାଲିଲିଓ ଗାଲିଲି କେଉଁ ଦେଶରେ ଜନ୍ମ ଲାଭ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଟାଲୀ। ଗାଲିଲିଓ ଗାଲିଲି ଇଟାଲୀର ପିସାଠାରେ ଜନ୍ମଗ୍ରହଣ କରିଥିଲେ, ପିସାଠାରେ। ତ କରେକ୍ଟ ଆନ୍ସର୍ ହେଉଛି option number A, Italy. Next question, where did the Tebhaga movement take place by Kisan Sabha? ତ କିଷାନ ସଭା ଦ୍ୱାରା ତେଭାଗ ଆନ୍ଦୋଳନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଚାରିଟା ଅପସନ୍ ରହିଛି, ବେଙ୍ଗଲ, ଦିଲ୍ଲୀ, କର୍ଣ୍ଣାଟକ, ହାଇଦ୍ରାବାଦ। ତ ଆପଣମାନଙ୍କର କିଷାନ ସଭା ଦ୍ୱାରା ତେଭାଗ ଆନ୍ଦୋଳନ ବେଙ୍ଗଲରେ ହୋଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବେଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the length of 1 degree latitude on latitude a 1 degree arc of a meridian at the equator? ତ ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଦେଖିନିଅନ୍ତୁ। ବିଷୁବ ରେଖା ନିକଟରେ ଏକ ଅକ୍ଷାଂଶର ଲମ୍ବ କେତେ ହୋଇଥାଏ ମଧ୍ୟଦିନ ରେଖାର 1 ଡିଗ୍ରୀ ଚାପ ନିମନ୍ତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓ 110.6 କିଲୋମିଟର ହୋଇଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following kingdoms was well known for its pearls? ତ ଦେଖନ୍ତୁ, ନିମ୍ନୋକ୍ତ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଏହାର ମୋତି ପାଇଁ ବିଖ୍ୟାତ? କେଉଁ ରାଜ୍ୟଟା ତାର ମୋତି ପାଇଁ ବିଖ୍ୟାତ? ତ କରେକ୍ଟ ଆନ୍ସର୍ ହେଉଛି option number C, Pandyas. Pandyas, option number C ହେଉଛି correct answer. Next question, which of the following schedules of the Indian Constitution deals with the urban local self government? ତ ଦେଖନ୍ତୁ, ଏଇଠି କ'ଣ କହିଛି ନା ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅନୁସୂଚୀ ମଧ୍ୟରୁ କେଉଁଟି ସହରୀ ସ୍ଥାନୀୟ ସରକାରୀ ସହିତ ସମ୍ବନ୍ଧିତ? ଅର୍ବାନ୍ ଲୋକାଲ ଗଭର୍ଣ୍ଣମେଣ୍ଟ ସହିତ କେଉଁଟା, କେଉଁ ସେଡ୍ୟୁଲଟା ସମ୍ବନ୍ଧିତ? ତ କରେକ୍ଟ ଆନ୍ସର୍ ହେଉଛି option number D, 12th schedule. Option number D ହେଉଛି କରେକ୍ଟ ଆନ୍ସର୍। 12th schedule ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ। କରେକ୍ଟ ଆନ୍ସର୍ ଦେଖନ୍ତୁ, ଓଡ଼ିଆରେ ବି ରହିଛି ଏଠି, 12ତମ ଅନୁସୂଚୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following described that Indian Constitution is the first and foremost a social document? ତ ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ ଯେ ଭାରତୀୟ ସମ୍ବିଧାନ ପ୍ରଥମେ ଏବଂ ସର୍ବାଗ୍ରେ ଏକ ସାମାଜିକ ଦସ୍ତାବିଜ ବୋଲି କିଏ ବର୍ଣ୍ଣନା କରିଥିଲେ? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗ୍ରାନଭିଲେ ଅଷ୍ଟିନ୍। ଗ୍ରାନଭିଲେ ଅଷ୍ଟିନ୍ ହେଉଛି କରେକ୍ଟ ଆନ୍ସର୍। ତ ଦେଖିପାରନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଗ୍ରାନଭିଲେ ଅଷ୍ଟିନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following dominant gases are found in upper thermosphere? ତ ଦେଖନ୍ତୁ, ଆମର ଯେଉଁ ରହିଛି ଉପର ଥର୍ମୋସ୍ଫିୟର, ସେଥିରେ ମୁଖ୍ୟ ବାଷ୍ପ ଭାବରେ କେଉଁଟା ମିଳିଥାଏ? କେଉଁ ଗ୍ୟାସଟା ମୁଖ୍ୟତଃ ମିଳିଥାଏ? ତ କରେକ୍ଟ ଆନ୍ସର୍ ହେଇଯିବ option number B, atomic oxygen. Atomic oxygen ହେଉଛି correct answer. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଏଇଟା ଠିକ୍ 67। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 68, which of the following are the guidelines which give more focus on development and welfare of nations in the social, political and economic aspects? ତ ଦେଖନ୍ତୁ, ଏଇଠି ଓଡ଼ିଆରେ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ନିମ୍ନୋକ୍ତ ମଧ୍ୟରୁ କେଉଁ ମାର୍ଗଦର୍ଶିକା ଗୁଡ଼ିକ ଦେଶରେ ସାମାଜିକ ଓ ରାଜନୈତିକ ଏବଂ ଆର୍ଥିକ ଦିଗରେ ବିକାଶ ଓ କଲ୍ୟାଣ ନିମନ୍ତେ ଅଧିକ ଧ୍ୟାନ ଦିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିର୍ଦ୍ଦେଶିତ ନୀତି ବା directive principle. Option number A ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆପଣ କରେକ୍ଟ ଆନ୍ସର୍ ହେଇଯିବ, ଇଂଲିଶରେ ରହିଛି ଡାଇରେକ୍ଟିଭ୍ ପ୍ରିନ୍ସିପଲ୍। ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ହେଉଛି correct answer. Next question, who among the following was the founder of Mughal Empire in the India? ତ ଦେଖନ୍ତୁ, ଆମର ଭାରତରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ କିଏ?
ଔରଙ୍ଗଜେବ, ବାବର, ଆକବର, ଜାହାଙ୍ଗୀର। ତ ଭାରତରେ ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବା ସଂସ୍ଥାପକ ହେଉଛନ୍ତି ବାବର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବାବର ହେଉଛନ୍ତି ଭାରତରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ ବା ପ୍ରତିଷ୍ଠାତା। Next question, what is the name given to the horizontal lines drawn in the east-west direction on the globe? ତ ଦେଖନ୍ତୁ, ଆମର କ'ଣ କହିଛି ନା ଭୂଗୋଲକ ବା ଗ୍ଲୋବରେ ପୂର୍ବରୁ ପଶ୍ଚିମ ଦିଗକୁ ଅଙ୍କିତ ହୋଇଥିବା ରେଖା ସମୂହକୁ କ'ଣ କୁହାଯାଏ? ଆମର ଯେଉଁ ଗ୍ଲୋବ୍ ରହିଛି ବା ଭୂଗୋଲକ ରହିଛି, ଗ୍ଲୋବରେ ଯେଉଁ ପୂର୍ବରୁ ପଶ୍ଚିମକୁ ଯାଇଛି, ସେଇ ଯେଉଁ ଅଙ୍କିତ ହେଇଛି ରେଖାଟା, ସେଇ ରେଖା ସମୂହକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଲାଟିଟ୍ୟୁଡ୍ସ, ଲଙ୍ଗିଟ୍ୟୁଡ୍ସ, ମେରିଡ଼ିଆନ୍, ଗ୍ରିଡ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅକ୍ଷାଂଶ ସମୂହ ବା ଲାଟିଟ୍ୟୁଡ୍ସ। କ'ଣ କୁହାଯାଏ ନା ଲାଟିଟ୍ୟୁଡ୍ସ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଭୂଗୋଲକ ବା ଗ୍ଲୋବରେ ପୂର୍ବରୁ ପଶ୍ଚିମ ଦିଗକୁ ଅଙ୍କିତ ହୋଇଥିବା ରେଖା ସମୂହକୁ ଅକ୍ଷାଂଶ ସମୂହ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer. Next question, which of the following countries was separated from India as result of the Government of India Act 1935? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଭାରତ ସରକାରଙ୍କ ଅଧିନିୟମ 1935ର ପରିଣାମ ସ୍ୱରୂପ ଭାରତରୁ ଅଲଗା ହୋଇଥିଲା? ତ ଆମର ଯେଉଁ ଭାରତର ଯେଉଁ ସରକାରଙ୍କ ଅଧିନିୟମ 1935 ବା ଇଣ୍ଡିଆନ୍ ଆକ୍ଟ 1935 ଅନୁଯାୟୀ ଭାରତ ଠାରୁ କେଉଁ ଦେଶଟା ଅଲଗା ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number D, Burma. Correct answer ହେଉଛି ଅପସନ୍ ନମ୍ବର ବି, ବର୍ମା। ବର୍ତ୍ତମାନର ମ୍ୟାନମାର, ଯେଉଁ ବର୍ତ୍ତମାନ ଆମେ କହୁଛନ୍ତି ମ୍ୟାନମାର କହୁଛନ୍ତି, ତାର ପୁରାତନ ନାମ ହେଉଛି, ପୁରାତନ ନାମ ବର୍ମା। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ମନୁଷ୍ୟ ଦ୍ୱାରା ସଂରକ୍ଷିତ କରାଯାଇ ପାରୁଥିବା କେଉଁ ସମ୍ବଳର ଏକ ଅନନ୍ୟ ଉଦାହରଣ ଅଟେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ଖଣିଜ ସମ୍ବଳ, ଆରକ୍ଷିତ ଜମି ଅବକ୍ଷରଣ, ମୃତ୍ତିକା ଅବକ୍ଷରଣ ନିରାକରଣ, ବନ୍ୟପ୍ରାଣୀ ସଂରକ୍ଷଣ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆରକ୍ଷିତ ଜମି ଅବକ୍ଷରଣ। ଅପସନ୍ ବି ହେଉଛି correct answer. Next question, in which city was the Earth Summit 1992 held? ତ ଦେଖନ୍ତୁ, ଆମର ଯେଉଁ 1992 ମସିହାରେ ଏର୍ଥ ସମିଟ୍ ହେଇଥିଲା, ଆମର ଯେଉଁ ପୃଥିବୀ ସମ୍ମିଳନୀ ହେଇଥିଲା, ସେଇଟା କେଉଁ ସିଟିରେ ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Rio de Janeiro. Option number B ହେଉଛି କରେକ୍ଟ ଆନ୍ସର୍, ରିଓ ଡି ଜେନେରିଓ, ବ୍ରାଜିଲର ରିଓ ଡି ଜେନେରିଓ। ତ ଏଇଠି ଓଡ଼ିଆରେ ମଧ୍ୟ ରହିଛି, ଦେଖିପାରୁଥିବେ। 1992 ମସିହାରେ ପୃଥିବୀ ଶିଖର ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏଇଟା କେଉଁ ଦେଶରେ ନାହିଁ, କେଉଁ ଜାଗାରେ। ଏଇଟା ହେଉଛି ରିଓ ଡି ଜେନେରିଓ, ବ୍ରାଜିଲର ଗୋଟେ area. Next question, the Inter Tropical Convergence Zone, ITCZ, is the region that circles the earth near the dash. ସେ କ'ଣ କହୁଛି? ଆନ୍ତର୍ଜାତୀୟ କନଭର୍ଜେନ୍ସ ଅଞ୍ଚଳ, ଯାହାକୁ ITCZ କୁହାଯାଏ, ସେଇଟା ପୃଥିବୀର କେଉଁ ଅଞ୍ଚଳକୁ ବଳୟ କରି ରଖିଛି? ତ ଚାରିଟା ଅପସନ୍ ରହିଛି: ପୋଲ୍ସ, ନର୍ଥ ଲାଟିଟ୍ୟୁଡ୍, ହର୍ସ ଲାଟିଟ୍ୟୁଡ୍ ଆଉ ଇକ୍ୱେଟର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇକ୍ୱେଟର। ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ଇକ୍ୱେଟର, ଯାହାକୁ ଓଡ଼ିଆରେ କୁହାଯାଏ ବିଷୁବ ରେଖା। ତ ଆନ୍ତର୍ଜାତୀୟ କନଭର୍ଜେନ୍ସ ଅଞ୍ଚଳ ବା ITCZ ପୃଥିବୀର କେଉଁ ଅଞ୍ଚଳକୁ ବଳୟ କରି ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଷୁବ ରେଖା। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି: How many members can Governor nominate to the Legislative Council? ତ ରାଜ୍ୟପାଳ କେତେ ଜଣ ସଦସ୍ୟଙ୍କୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ? ରାଜ୍ୟପାଳ କେତେ ଜଣ ସଦସ୍ୟଙ୍କୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ? ତ ଚାରିଟା ଅପସନ୍ ରହିଛି: half, one third, one fourth, one sixth. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1/6 ବା ଏକ ଷଷ୍ଠାଂଶ। ଏକ ଷଷ୍ଠାଂଶ, ରାଜ୍ୟପାଳ ଏକ ଷଷ୍ଠାଂଶ ସଦସ୍ୟକୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, 30ଟା କ୍ୱେଶ୍ଚିନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ 30ରୁ କେତେ ମାର୍କ ରଖିଛନ୍ତି, ଯଦି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।